କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବହୁ ପ୍ରବାସୀ ଶ୍ରମିକ ଆସି ପହଞ୍ଚିଥିଲେ। ପୋଲିସ ପ୍ରଶାସନ ସାହାଯ୍ୟରେ ସେମାନଙ୍କୁ ଆଣି ଭବାନୀପାଟଣା ସ୍ଥିତ ଲେବର ଅଫିସରେ ରାତି ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରବାସୀ ଶ୍ରମିକମାନେ ପ୍ରାୟ 52 ଜଣ ହେବ ଛତିଶଗଡ଼ ଓ ଝାଡ଼ଖଣ୍ଡର ଅଧିବାସୀ ବୋଲି ଜଣାପଡ଼ିଥିଲା। ସେମାନେ ସମସ୍ତେ ଲାଞ୍ଜିଗଡ଼ ଓ ଥିରୁବାଲିରେ କାମ କରୁଥିବା ପ୍ରକାଶ କରିଛନ୍ତି। ଏହି ସମୟରେ ବାଲଗୋପାଲ ସେବା ନିକେତନ ତରଫରୁ ଶିକ୍ଷକ ଓ ସମାଜସେବକ ହେମନ୍ତ ମୁଣ୍ଡଦେବ ଦୂତ ସାଜି ପ୍ରବାସୀ ଶ୍ରମିକମାନଙ୍କ ପେଟକୁ ଲେବର ଅଫିସର କେ ବେଣୁଗୋପାଳ ରାଓଙ୍କ ଉପସ୍ଥିତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସମାଜସେବକ ମୁଣ୍ଡବାବୁଙ୍କ ସେବା କାର୍ଯ୍ୟରେ ତାଙ୍କ ଧର୍ମପତ୍ନୀ ସୁନନ୍ଦା ମିଶ୍ରଙ୍କ ପୂର୍ଣ୍ଣ ସହଯୋଗ ରହୁଛି ବୋଲି ମତ ଦେଇଥିଲେ। ସେ ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ମୁଁ ହେମନ୍ତ କୁମାର ମୁଣ୍ଡ, ସଂସ୍ଥାପକ ବାଲଗୋପାଳ ସେବା ନିକେତନ ଏବଂ ଶିକ୍ଷକତା ବି କରେ ଏବଂ କିଛି କିଛି ସାମାନ୍ୟ ସହଯୋଗ କରେ, ସମାଜ ସେବାରେ ନିଜକୁ ନିୟୋଜିତ କରିଥାଏ।
ଆପଣ ଏଇଟା କେତେ ଖବର ପାଇଲେ ଯେ ଲୋକ ଆସିଛନ୍ ଆରୁ ଏ ବ୍ୟବସ୍ଥା ସବୁ କଲେ?
ଆମେ ପ୍ରକୃତରେ ଦୁଇ ଓଳି ଯାକ ବିଭିନ୍ନ କ୍ୟାମ୍ପରେ ମାଇଗ୍ରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଲାଗି ଆମେ ସକାଳେ ସଞ୍ଜରେ ଦୁଇ ଓଳି ଖାଦ୍ୟ ବାଣ୍ଟୁଛୁ। ଖାଦ୍ୟ ବାଣ୍ଟି ସାରିକିରି ଘରକୁ ଫେରିଲା ବେଳକୁ ଆମକୁ ଖବର କଲେ ଅଂଶୁମାନ ଭାଇ, DCPO officer. ତାପରେ ଶୈଲେନ୍ଦୁ ଭାଇ, DCPO ମହାଶୟ ବି ଫୋନ୍ କଲେ କି ଏମିତି ଜାଗାରେ ଅଛନ୍ ଆଉ ସେମାନଙ୍କୁ କିଛି ଖାଦ୍ୟ ଯୋଗାଇ ହେବ କି? ତାପରେ ପ୍ରସ୍ତୁତ ହେଇକିରି ଫେରେ ଆସିବା ଲାଗି ମୁଁ ଦେଢ଼ ଘଣ୍ଟା ସମୟ ମାଗିଥିଲି। ଆଉ ସମୟ ମାଗିକିରି ତାପରେ ଖାଦ୍ୟ ଧରିକିରି ଆସିଲୁ, ଆମେ ବାଣ୍ଟୁଛୁ ଏ ଜାଗାରେ। ଆଉ ପହିଲା 11 ଜଣ ଆସିଥିଲେ, ମାନେ ଛତିଶଗଡ଼ରୁ।
ଟୋଟାଲ କେତେ ଜଣ ଆସିଛନ୍ ବୋଲି ଆପଣ ଖବର ପାଇଲେ?
40 ଆଉ 11, 41 ଆଉ 11, 52 ଜଣ। ଆଉ ସେମାନଙ୍କୁ ଭାତ, ଡାଲମା ଯାହା ଭଗବାନ କୃପାରୁ ସବୁ ଦିଆହେଲା।
ଯାହା କିଛି ଠିକ୍ ଅଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।